ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ନାରୀ ଶକ୍ତି ଓ ମହିଳା ଏସ୍ଏଚ୍ଜି ମାନଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ସହିତ ରାଜନୈତିକ ଆକ୍ରମଣ କରୁଛନ୍ତି ବିଜେପି କର୍ମୀ। ଧାମନଗରରେ ନାରୀମାନଙ୍କର ମହନୀୟତା ଓ ଗରିମାଙ୍କୁ କ୍ଷୁଣ୍ଣ କରୁଛି ବିଜେପି ବୋଲି ବିଜେଡି ଅଭିଯୋଗ କରିଛି। ହାରିବା ଭୟରେ ବିଜେପି ଧାମନଗର ଗୁଣ୍ଡାଗର୍ଦ୍ଦି କରୁଛି। ବିଜେପି ହୀନ ରାଜନୀତି କରୁଥିବା ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି।
ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସେମାନେ ହାରିବେ। ସେଇଥିପାଇଁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ମିଛର ଗୋଟେ ଭଣ୍ଡାର ସୃଷ୍ଟି କରୁଛନ୍ତି। ଆଗ ଆପଣ ତାଙ୍କୁ ପଚାରନ୍ତୁ ଯେ ଯେଉଁ ଅଡ଼ିଓ କଥା କହୁଥିଲେ ସେ ଅଡ଼ିଓ କାହିଁ? ସେ ଅଡ଼ିଓରେ ତ କିଛି ନାହିଁ। ଆପଣ ଏ ଡ୍ରାମା ଯେଉଁ କରୁଥିଲେ, କାହିଁ ଡ୍ରାମା କରୁଥିଲେ? ଯେତେବେଳେ ଭିଡ଼ିଓଟି ଆପଣ ଦେଖେଇଲେ, ଆପଣଙ୍କ ଦଳର ଜଣେ ମୁଖା ବନ୍ଧା ମହିଳାକୁ ଆପଣ ଆଣି ଥୋଇଲେ, ଆପଣ ଆସି କମ୍ପ୍ଲେନ୍ କଲେ, ନାଁ ବି କହିପାରିଲେନି, ଜାଗା ବି କହିପାରିଲେନି, ସାମାନ୍ୟତମ ଶିଷ୍ଟାଚାର ନାହିଁ, ଯାହା ଶ୍ରୀମୟୀ ମ୍ୟାଡ଼ାମ କହୁଥିଲେ। ଯେଉଁଠି ଆପଣଙ୍କର ଜଣେ ମାନନୀୟ ମନ୍ତ୍ରୀ ଯାଇକରି କ୍ୟାମ୍ପେନ୍ କରୁଛନ୍ତି, ତାଙ୍କୁ ସଂଘବଦ୍ଧ ଭାବେ ଯାଇକି ଆଟାକ୍ କରିଛନ୍ତି। ଆପଣ ଭାବନ୍ତୁ, ଯେଉଁଠି ଆପଣଙ୍କର ଗୋଟେ ଲୋକ ପକେଟରୁ ପଇସା ନେବା ପାଇଁ ପଛଉନାହାନ୍ତି, ଏସବୁ ଜିନିଷ କାହିଁ କରୁଛନ୍ତି? ସେମାନେ ଜାଣିଛନ୍ତି ଯେ ହାର ସୁନିଶ୍ଚିତ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ନାରୀ ଶକ୍ତି ଓ ମହିଳା ଏସ୍ଏଚ୍ଜି ମାନଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ସହିତ ରାଜନୈତିକ ଆକ୍ରମଣ କରୁଛନ୍ତି ବିଜେପି କର୍ମୀ। ଧାମନଗରରେ ନାରୀମାନଙ୍କର ମହନୀୟତା ଓ ଗରିମାଙ୍କୁ କ୍ଷୁଣ୍ଣ କରୁଛି ବିଜେପି ବୋଲି ବିଜେଡି ଅଭିଯୋଗ କରିଛି। ହାରିବା ଭୟରେ ବିଜେପି ଧାମନଗର ଗୁଣ୍ଡାଗର୍ଦ୍ଦି କରୁଛି। ବିଜେପି ହୀନ ରାଜନୀତି କରୁଥିବା ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି।
ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସେମାନେ ହାରିବେ। ସେଇଥିପାଇଁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ମିଛର ଗୋଟେ ଭଣ୍ଡାର ସୃଷ୍ଟି କରୁଛନ୍ତି। ଆଗ ଆପଣ ତାଙ୍କୁ ପଚାରନ୍ତୁ ଯେ ଯେଉଁ ଅଡ଼ିଓ କଥା କହୁଥିଲେ ସେ ଅଡ଼ିଓ କାହିଁ? ସେ ଅଡ଼ିଓରେ ତ କିଛି ନାହିଁ। ଆପଣ ଏ ଡ୍ରାମା ଯେଉଁ କରୁଥିଲେ, କାହିଁ ଡ୍ରାମା କରୁଥିଲେ? ଯେତେବେଳେ ଭିଡ଼ିଓଟି ଆପଣ ଦେଖେଇଲେ, ଆପଣଙ୍କ ଦଳର ଜଣେ ମୁଖା ବନ୍ଧା ମହିଳାକୁ ଆପଣ ଆଣି ଥୋଇଲେ, ଆପଣ ଆସି କମ୍ପ୍ଲେନ୍ କଲେ, ନାଁ ବି କହିପାରିଲେନି, ଜାଗା ବି କହିପାରିଲେନି, ସାମାନ୍ୟତମ ଶିଷ୍ଟାଚାର ନାହିଁ, ଯାହା ଶ୍ରୀମୟୀ ମ୍ୟାଡ଼ାମ କହୁଥିଲେ। ଯେଉଁଠି ଆପଣଙ୍କର ଜଣେ ମାନନୀୟ ମନ୍ତ୍ରୀ ଯାଇକରି କ୍ୟାମ୍ପେନ୍ କରୁଛନ୍ତି, ତାଙ୍କୁ ସଂଘବଦ୍ଧ ଭାବେ ଯାଇକି ଆଟାକ୍ କରିଛନ୍ତି। ଆପଣ ଭାବନ୍ତୁ, ଯେଉଁଠି ଆପଣଙ୍କର ଗୋଟେ ଲୋକ ପକେଟରୁ ପଇସା ନେବା ପାଇଁ ପଛଉନାହାନ୍ତି, ଏସବୁ ଜିନିଷ କାହିଁ କରୁଛନ୍ତି? ସେମାନେ ଜାଣିଛନ୍ତି ଯେ ହାର ସୁନିଶ୍ଚିତ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହେଲା ବିଜେଡି। ନାରୀ ଶକ୍ତି ଓ ମହିଳା ଏସ୍ଏଚ୍ଜି ମାନଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ସହିତ ରାଜନୈତିକ ଆକ୍ରମଣ କରୁଛନ୍ତି ବିଜେପି କର୍ମୀ। ଧାମନଗରରେ ନାରୀମାନଙ୍କର ମହନୀୟତା ଓ ଗରିମାଙ୍କୁ କ୍ଷୁଣ୍ଣ କରୁଛି ବିଜେପି ବୋଲି ବିଜେଡି ଅଭିଯୋଗ କରିଛି। ହାରିବା ଭୟରେ ବିଜେପି ଧାମନଗର ଗୁଣ୍ଡାଗର୍ଦ୍ଦି କରୁଛି। ବିଜେପି ହୀନ ରାଜନୀତି କରୁଥିବା ବିଜେଡି ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି।
ସେମାନେ ଭଲ ଭାବେ ଜାଣିଛନ୍ତି ଯେ ସେମାନେ ହାରିବେ। ସେଇଥିପାଇଁ ଆପଣ ଦେଖନ୍ତୁ, ଗୋଟେ ପରେ ଗୋଟେ ମିଛର ଗୋଟେ ଭଣ୍ଡାର ସୃଷ୍ଟି କରୁଛନ୍ତି। ଆଗ ଆପଣ ତାଙ୍କୁ ପଚାରନ୍ତୁ ଯେ ଯେଉଁ ଅଡ଼ିଓ କଥା କହୁଥିଲେ ସେ ଅଡ଼ିଓ କାହିଁ? ସେ ଅଡ଼ିଓରେ ତ କିଛି ନାହିଁ। ଆପଣ ଏ ଡ୍ରାମା ଯେଉଁ କରୁଥିଲେ, କାହିଁ ଡ୍ରାମା କରୁଥିଲେ? ଯେତେବେଳେ ଭିଡ଼ିଓଟି ଆପଣ ଦେଖେଇଲେ, ଆପଣଙ୍କ ଦଳର ଜଣେ ମୁଖା ବନ୍ଧା ମହିଳାକୁ ଆପଣ ଆଣି ଥୋଇଲେ, ଆପଣ ଆସି କମ୍ପ୍ଲେନ୍ କଲେ, ନାଁ ବି କହିପାରିଲେନି, ଜାଗା ବି କହିପାରିଲେନି, ସାମାନ୍ୟତମ ଶିଷ୍ଟାଚାର ନାହିଁ, ଯାହା ଶ୍ରୀମୟୀ ମ୍ୟାଡ଼ାମ କହୁଥିଲେ। ଯେଉଁଠି ଆପଣଙ୍କର ଜଣେ ମାନନୀୟ ମନ୍ତ୍ରୀ ଯାଇକରି କ୍ୟାମ୍ପେନ୍ କରୁଛନ୍ତି, ତାଙ୍କୁ ସଂଘବଦ୍ଧ ଭାବେ ଯାଇକି ଆଟାକ୍ କରିଛନ୍ତି। ଆପଣ ଭାବନ୍ତୁ, ଯେଉଁଠି ଆପଣଙ୍କର ଗୋଟେ ଲୋକ ପକେଟରୁ ପଇସା ନେବା ପାଇଁ ପଛଉନାହାନ୍ତି, ଏସବୁ ଜିନିଷ କାହିଁ କରୁଛନ୍ତି? ସେମାନେ ଜାଣିଛନ୍ତି ଯେ ହାର ସୁନିଶ୍ଚିତ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।